Hello friends, welcome to our polity series. ତ ପଲିଟି ସିରିଜରେ ଆଜି ଷ୍ଟାର୍ଟ କରିବା ପ୍ରିଆମ୍ବଲରୁ। ତ ମୁଁ ଆଶା କରୁଛି ଯେଉଁମାନେ ପ୍ରିପାରେସନ କରୁଥିବେ, ସେମାନେ ଜୋଗ୍ରାଫି ଆଉ ହିଷ୍ଟ୍ରି ସିରିଜ ମଧ୍ୟ ଦେଖୁଥିବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ କଲେ ସେମାନଙ୍କୁ ନୋଟିଫିକେସନ ଆସିଯିବ ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିଆମ୍ବଲ। ତ ପ୍ରିଆମ୍ବଲ କ'ଣ, ପ୍ରିଆମ୍ବଲ କେବେ ଷ୍ଟାର୍ଟ ହେଇଥିଲା ଆଉ ପ୍ରିଆମ୍ବଲର ମେନ୍ ମୋଟିଭ କ'ଣ ଥିଲା, ଆମେ ଆଜି ପଢିବା। ଓକେ, ତ preamble, America Constitution was the first to begin with preamble. America କନଷ୍ଟିଟ୍ୟୁସନରେ ପ୍ରଥମେ ପ୍ରିଆମ୍ବଲ ଷ୍ଟାର୍ଟ କରିଥିଲା। ଆମେରିକା କନଷ୍ଟିଟ୍ୟୁସନରେ ସେମାନେ ପ୍ରଥମେ ପ୍ରିଆମ୍ବଲ ଆଡ୍ କରିଥିଲେ। Okay, preamble refers to the introduction or preface of the constitution. କନଷ୍ଟିଟ୍ୟୁସନର ଯେମିତି ଗୋଟେ ବୁକ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରିଫେସ୍ ଥାଏ ବୁକ୍ ବିଷୟରେ, ରାଇଟ୍? ଇଏ ବୁକ୍ କ'ଣ, ସେମିତି କନଷ୍ଟିଟ୍ୟୁସନ, ଆମର ଯୋଉ ସମ୍ବିଧାନ ଅଛି, ସେ ସମ୍ବିଧାନ ଷ୍ଟାର୍ଟ ହେବା ପୂର୍ବରୁ ପ୍ରିଆମ୍ବଲ ଆମର ଫାଷ୍ଟ ପେଜ, ଯୋଉଥିରେ କି ଇଣ୍ଟ୍ରୋଡକ୍ସନ ବା ପ୍ରିଫେସ୍ ଅଫ the constitution କୁହାଯାଏ। It contains the summary or essence of the constitution. ଆମର ପୁରା କନଷ୍ଟିଟ୍ୟୁସନ, ପୁରା ସମ୍ବିଧାନର ସମରି ବା ଏସେନ୍ସ ତାର କ'ଣ, ସେଇଟା ପ୍ରିଆମ୍ବଲରେ ମେନସନ କରାଯାଇଛି। Preamble is based on the objective resolution. ଏଇଟା ମନେ ରଖ, ହିଷ୍ଟ୍ରି ସିରିଜରେ ଏଇଟା ପଢା ହେଇଛି। Objective resolution drafted and moved by Nehru and adopted by CA. CA ମାନେ Constituent Assembly. Okay, ଇଏ ଆଡପ୍ଟେଡ ହେଇଥିଲା କନଷ୍ଟିଟ୍ୟୁସନ ଆସେମ୍ବଲି ଦ୍ୱାରା। ଆଉ preamble is based on objective resolution. ଇଏ ଗୋଟେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଟପିକ। ଅବଜେକ୍ଟିଭ ରେଜଲ୍ୟୁସନ ଉପରେ ପ୍ରିଆମ୍ବଲ କାହା ଉପରେ ବେସ୍ଡ ଥିଲା, ଏକ୍ଜାମର କ୍ୱେଶ୍ଚିନ୍ ଆସିପାରେ। ଆନ୍ସର ହଉଛି objective resolution drafted and moved by କିଏ ନା ନେହେରୁ, then adopted by Constituent Assembly. ଆଉ କୋଉ ଦିନ ପ୍ରିଆମ୍ବଲ ଆଡପ୍ଟ ହେଇଥିଲା? It was adopted 26 November 1949. Okay, ସେଇଟା ମୁଁ ନେକ୍ସଟ ସ୍ଲାଇଡରେ କହିବି। ତ 26 November 1949ରେ ଆମେ ଆଡପ୍ଟ କରିଥିଲେ ପ୍ରିଆମ୍ବଲ। Then amended by 42nd Constitutional Amendment Act. Preamble କେବେ ଆମେଣ୍ଡ ହେଇଥିଲା? ଓକେ, ପ୍ରିଆମ୍ବଲରେ କେବେ ମଡିଫିକେସନ ହେଇଥିଲା ନା 42nd Constitution Amendment ଆକ୍ଟରେ 1976ରେ ମଡିଫାଏ ହେଇଥିଲା, ଯୋଉଥିରେ କି ତିନିଟା ୱାର୍ଡ ଆଡ୍ କରାହେଇଥିଲା, ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି। ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, socialist, secular, integrity, fraternity, which word is not added in 42nd Constitutional Amendment Act? The answer of fraternity, right? So, because socialist, secular, integrity added in 42nd Constitutional Amendment Act. ମୁଁ ଯେତେକ ସ୍ଲାଇଡ ଆପଣମାନଙ୍କୁ ଦେବି, ସବୁ ସ୍ଲାଇଡର ଗୋଟେ ଗୋଟେ ଲାଇନ ଗୋଟେ ଗୋଟେ ସର୍ଟ କ୍ୱେଶ୍ଚିନ୍ ବା ଗୋଟେ ଦିଟା ସର୍ଟ କ୍ୱେଶ୍ଚିନ୍ ହବ। ତେଣୁ ସବୁ ଲାଇନକୁ ଭଲ କରି ମନେ ରଖିବେ। Next we'll go to preamble. ତ ଇଏ ହଉଛି ଆମର ପ୍ରିଆମ୍ବଲ ଓଡ଼ିଆରେ, ଇଏ ହଉଛି ପ୍ରିଆମ୍ବଲ ଇଂଲିଶରେ। ତ ଆମେ ଦିଟାକ ସାଇମଲଟାନିୟସଲି ଦେଖିବା, ଯାହାଫଳରେ ଆପଣମାନଙ୍କୁ ବୁଝିବାକୁ ସହଜ ହବ। ତ ପ୍ରିଆମ୍ବଲ କଣ କହୁଛି? We the people of India, ଆମେ ଇଣ୍ଡିଆର ଲୋକ, having solemnly resolved to constitute India into a sovereign, socialist, secular, democratic republic. ଇଏ ୱାର୍ଡ ପୁରା ମନେ ରଖିବ, sovereign, socialist, secular, democratic republic, and to secure to all its citizen. Okay, ଓଡ଼ିଆରେ କଣ? ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ଓକେ, ସାର୍ବଭୌମ କୋଉଟା? ସୋଭେରିଆନ, ଦେନ୍ ସମାଜବାଦୀ, ସେକୁଲାର, ଧର୍ମ ନିରପେକ୍ଷ, ସରି, ସମାଜବାଦୀ, ସୋସିଆଲିଷ୍ଟ, ଧର୍ମ ନିରପେକ୍ଷ, ସେକୁଲାର, ଦେନ୍ ଗଣତାନ୍ତ୍ରିକ, ଡେମୋକ୍ରାଟିକ, ସାଧାରଣତନ୍ତ୍ର, ରିପବ୍ଲିକ, ଓକେ, ରୂପେ ଗଠନ କରିବା ପାଇଁ ଦୃଢ ସଂକଳ୍ପ ନେଇ ଓ ଏହାର ସମସ୍ତ ନାଗରିକଙ୍କୁ, ହେଲା, to secure to all its citizen. କଣ ସିକ୍ୟୁର କରିବା? ଜଷ୍ଟିସ, ନ୍ୟାୟ। କଣ ନ୍ୟାୟ? Social, economic and political justice, then liberty of thought, expression, belief, faith, worship, equality of status and opportunity. ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ, ଓକେ, ଦେନ୍ ସ୍ୱତନ୍ତ୍ରତା କର ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନା, ହେଲା। ଦେନ୍ ସ୍ଥିତି ଓ ସୁବିଧାର ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ, ଯୋଉଟା କି ହେଲା justice of social, economic and political, liberty of thought, expression, belief, faith and worship, then equality status and of opportunity, ହେଲା, and to promote among them all. କଣ ପ୍ରମୋଟ? ଫ୍ରାଟର୍ନିଟି। ଫ୍ରାଟର୍ନିଟି ହଉଛି ଭ୍ରାତୃତା, ଯୋଉ ତମେ କହୁଛ ଭ୍ରାତୃଭାବ। ଆସିଓରିଂ, ଆସିଓର କରିବୁ the dignity of the individual, ବ୍ୟକ୍ତିର ନିଜର ଡିଗ୍ନିଟି ରହିବ, and unity and integrity of the nation.
ୟୁନିଟି ଆଉ ଇଣ୍ଟିଗ୍ରିଟି ଅଫ the nation, ଆମ ନେସନର ୟୁନିଟି ଇଣ୍ଟିଗ୍ରିଟି ପାଇଁ ମଧ୍ୟ ଆମେ ଭ୍ରାତୃଭାବକୁ ଉତ୍ସାହିତ କରିବୁ। ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବକୁ ଉତ୍ସାହିତ କରିବୁ। ଆଉ କଣ କରିବୁ? ଇନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯିଏକି କନଷ୍ଟିଟ୍ୟୁସନ ଯିଏ ଡ୍ରାଫ୍ଟ କରିଥିଲେ, this 26th day of November 1949, ମୁଁ ଏବେ ଜଷ୍ଟ ଟିକେ ପୂର୍ବରୁ କହିଥିଲି, 26th day of 1949, hereby adopt, enact and give to ourselves this constitution. ଆମେ ଆମ ନିଜକୁ ଏ କନଷ୍ଟିଟ୍ୟୁସନ ଦଉଛୁ। ଏଇ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏଇ ସମ୍ବିଧାନ ଗ୍ରହଣ ପ୍ରଣୟନ କରୁଅଛୁ ଏବଂ ଆମେ ନିଜ ନିଜକୁ ଅର୍ପଣ କରୁଛୁ। ଇଏ ହେଲା ଆମର ପ୍ରିଆମ୍ବଲ। ଇଏ ପ୍ରିଆମ୍ବଲର ଗୋଟେ ଗୋଟେ ୱାର୍ଡର ମିନିଂ ଅଛି। ଆଉ ଇଏ ପ୍ରିଆମ୍ବଲ ଏଥିପାଇଁ ଇମ୍ପୋର୍ଟାଣ୍ଟ କି ଏକ୍ଜାମରେ ଆର କୌଣସି ବି ଗୋଟେ ୱାର୍ଡ ଉପରେ କ୍ୱେଶ୍ଚିନ୍ ଆସିପାରେ। ଯେମିତି ଆସିବ ଜଷ୍ଟିସ, ଲିବର୍ଟି, ଇକ୍ୱାଲିଟି, ଇଏ ତିନିଟା ୱାର୍ଡ ଆସିଥିବ, ଆଉ କିଛି ଗୋଟେ ୱାର୍ଡ ଦେଇଦେଇଥିବ ବ୍ରଦରହୁଡ, ଏଥିରେ ପ୍ରିଆମ୍ବଲରେ କୋଉ ୱାର୍ଡ ନାହିଁ, ଏମିତି କ୍ୱେଶ୍ଚିନ୍ ଆସିବ। ତ ଇଏ ପୁରା ପ୍ରିଆମ୍ବଲର ଗୋଟେ ଗୋଟେ ୱାର୍ଡ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଉ କେମିତି ମନେ ରଖିବେ? ଡାଇରେକ୍ଟଲି ଇଏ ଯାହା ଲେଖା ହେଇଛି ସିଏ ଗୋଟେ ପେପରରେ ଲେଖି ନିଜ ଷ୍ଟଡି ରୁମର କାନ୍ଥରେ ପେଷ୍ଟ କରିଦିଅନ୍ତୁ। ଆଉ ଯେତେବେଳେ ଅନେଇବେ ସେ ପେପରକୁ, ଯାହାହେଲେ ଗୋଟେ ଗୋଟେ ୱାର୍ଡ ତ ଆଖିରେ ପଡ଼ିବ, ଯାହାଫଳରେ ସେ ନିଶ୍ଚିନ୍ତ ମନେ ରହିବ। ହେଲା, ଚାଲ ଆମେ ନେକ୍ସଟ ଯିବା। ଇନଗ୍ରେଡିଏଣ୍ଟସ୍ ଅଫ the ପ୍ରିଆମ୍ବଲ। ପ୍ରିଆମ୍ବଲର ଇନଗ୍ରେଡିଏଣ୍ଟସ୍ କ'ଣ? First, source of authority of the constitution. Preamble ଚାରିଟା ଇନଗ୍ରେଡିଏଣ୍ଟ ବା କମ୍ପୋନେଣ୍ଟ ଦଉଛି। ଗୋଟେ ହେଲା source authority of the constitution. କନଷ୍ଟିଟ୍ୟୁସନର authority କିଏ? ଅଥରିଟି ହେଲେ people of India. Okay, it derives authority from the people of India. Then nature of state. In India state ର ନେଚର କେମିତିଆ, କଣ nature? Sovereign, socialist, secular, democratic and republic. ଏ ସବୁ ଯାକ ପ୍ରିଆମ୍ବଲରେ ମେନସନ ଅଛି, right? Then objective of the constitution. Constitution ର ଅବଜେକ୍ଟିଭ କଣ? କଣ objective? Justice, liberty, equality and fraternity. Constitution objective ହେଲା ଲୋକମାନଙ୍କୁ ଜଷ୍ଟିସ ପ୍ରୋଭାଇଡ କରିବ, ଲିବର୍ଟି ଦବ, ଇକ୍ୱାଲିଟି ଦେଖିବ, ସମାନତା ଦେଖିବ, ଫ୍ରାଟର୍ନିଟି ଦେଖିବ। ଆଣ୍ଡ ଡେଟ୍ ଅଫ ଆଡାପ୍ଟେସନ, କେବେ ପ୍ରିଆମ୍ବଲ ଆମର ଆଡାପ୍ଟ ହେଇଥିଲା? 26 November 1949. Okay, then key words, ଯୋଉ ସବୁ ୱାର୍ଡ ସବୁ ଅଛି ପ୍ରିଆମ୍ବଲରେ, ସେ ବିଷୟରେ ଆମେ ଟିକେ ଟିକେ ଜାଣିବା। ଫାର୍ଷ୍ଟ ହେଲା ସୋଭରେନ୍। ସୋଭରେନ୍ କହିଲେ ସାର୍ବଭୌମତ୍ୱ, ମାନେ ଆମ ପାଖରେ ସବୁ କିଛି ଅଛି, ଆମେ କାହାର ଉପରେ ଡିପେଣ୍ଡେନ୍ସ ହବାନି କି କିଏ ଆମକୁ ଶାସନ କରିବେନି। India is neither a dependency nor a dominion of any other nation. Okay, ଇଏ ହେଲା ସୋଭରେନ୍। ଦେନ୍ ଏଥିରେ କ'ଣ ହବ? ଇଣ୍ଡିଆକୁ ନିଜ ଉପରେ ଡିପେଣ୍ଡ କରିବାକୁ ପଡିବ, ଆଉ କାହା ଉପରେ ଡିପେଣ୍ଡ ହବା ପାଇଁ ପଡିବନି। Okay, India can either acquire a foreign territory or cede a part of its territory in a favor of foreign state. India ବି କୌଣସି ଫରେନ୍ ଟେରିଟୋରି ଯଦି ଆକ୍ୱାର କରିବ, ସେ ନିଜ ଆୟତରେ ରଖିବ, ହେଲା। ସେ ଚାହିଁଲେ ସେ ତାର କୌଣସି ଏକ ପାର୍ଟକୁ କୋଉ ଟେରିଟୋରି ବି ଦେଇପାରିବ, ହେଲା। ଦେନ୍ ସୋସିଆଲିଷ୍ଟ। ସୋସିଆଲିଷ୍ଟ କ'ଣ କହୁଛି? 42nd amendment act ପୂର୍ବରୁ ଏ ସୋସିଆଲିଷ୍ଟ ନଥିଲା, କିନ୍ତୁ DPSP, Directive Principle of State Policy, ଯୋଉଟାକି ମୁଁ ନେକ୍ସଟ ଚାପ୍ଟରରେ କହିବି, ସିଏ ଥିଲା। ତ ସୋସିଆଲିଷ୍ଟ ୱାର୍ଡ ଯୋଉ 42nd ଆମେଣ୍ଡମେଣ୍ଟରେ ଆଡ କରାଯାଇଥିଲା, ହେଲା। ଇଏ ହଉଛି ଆମର କୋଉ ସୋସିଆଲିଷ୍ଟ? ଆମେ ହଉଛି ଡେମୋକ୍ରେଟିକ ସୋସିଆଲିଜିମ। ଓକେ, ଡେମୋକ୍ରେଟିକ ସୋସିଆଲିଜିମ କହିଲେ କଣ ନା, ଏଠି ଡେମୋକ୍ରେଟିକ ସୋସିଆଲିଜିମ କହିଲେ ଯେମିତି ଏଠି ଆମର ଗୋଟେ ମାର୍କ୍ସ ଜାଣିଥିବେ, ଗୋଟେ ହଉଛି ମାର୍କ୍ସିଜିମ ଆଉ ଗୋଟେ ହଉଛି ଗାନ୍ଧିଜିମ। ମାର୍କ୍ସିଜିମ କହିଲେ କଣ ହବ ନା, ସେଠି ଯାହା ପାଖରେ ଯାହା ଅଛି ସିଏ ସେ ଜିନିଷର ଓନର ହେଇପାରିବ, ସେ ଯିଏ ଯାହା ଚାହିଁବ ତା କରିପାରିବ। କିନ୍ତୁ ଏ ଡେମୋକ୍ରେଟିକ ସୋସିଆଲିଜିମ ଚାହିଁଲେ ଏଠି ବୋଥ ପବ୍ଲିକ ଆଉ ପ୍ରାଇଭେଟ ଦି ଜଣ ଯାକ ରହିବ। ପ୍ରାଇଭେଟ ଏଣ୍ଟରପ୍ରେନରସିପ ରହିବ, ପବ୍ଲିକ ଏଣ୍ଟରପ୍ରେନରସିପ ରହିବ। ଯେମିତି ପବ୍ଲିକ କମ୍ପାନୀ ଅଛି, ପ୍ରାଇଭେଟ କମ୍ପାନୀ ଅଛି, ହେଲା। ସେଇଟା ହଉଛି ଡେମୋକ୍ରେଟିକ ସୋସିଆଲିଜିମ କହିଲେ ତାକୁ ବୁଝାଏ। ଆଉ ଡେମୋକ୍ରେଟିକ ସୋସିଆଲିଜିମ କଣ ପାଇଁ ହେଇଥିଲା ନା, end poverty, ignorance, disease and inequality of opportunity. ଯେମିତି ଜଣଙ୍କ ଡେମୋକ୍ରେଟିକ ସୋସିଆଲିଜିମ ନହେଲେ ଜଣଙ୍କ ପାଖରେ କୋଉ ଜିନିଷ ଅଛି, ସେ ବଢି ବଢି ଚାଲିବ, ସେ କୌଣସି ଜାଗାରେ ପଭର୍ଟି, ଆମର ଯୋଉ ଦରିଦ୍ରତା ବଢି ବଢି ଚାଲିବ, ଏମିତି ହେଇପାରିବ। କିନ୍ତୁ ଡେମୋକ୍ରାଟିକ ସୋସିଆଲିଜିମ ଯୋଉ ଇଏ ସବୁ ମ୍ୟାନେଜ ହେଇପାରିବ। ଦେନ୍ ସେକୁଲାର। ସେକୁଲାର ବି 42nd ଆମେଣ୍ଡମେଣ୍ଟରେ ଆଡ୍ ହେଇଥିଲା। ସେକୁଲାର ହଉଛି all religions in the country having same status and support from state. ଯେକୌଣସି ଗୋଟେ ରିଲିଜନ ଭାବିନିଅ, ଜୈନ ହଉ କି ହିନ୍ଦୁ ହଉ, ମୁସଲିମ ହଉ, ଯେକୌଣସି ରିଲିଜନ ହେଲେ ସେମାନଙ୍କୁ ସେମ୍ ଷ୍ଟାଟସ୍ ଆଉ ସପୋର୍ଟ ଷ୍ଟେଟରୁ ମିଳିବ। କୌଣସି ରିଲିଜନ ଅଧିକ ମିଳିବନି କି କୌଣସି କମ ମିଳିବନି। Then democratic. Democratic, possession of supreme power by the people. ଏଠି ଲୋକ ହଉଛନ୍ତି supreme power. Representative parliamentary democracy. ଏଠି ଆମର ପାର୍ଲାମେଣ୍ଟାରୀ ଡେମୋକ୍ରେସି ଅଣ୍ଡର ହଉଛି executive is responsible for the legislator. Executive ଏଠି କୌଣସି କାମ କରିବ, ସେ ଲେଜିସ୍ଲେଟର ପାଖରେ ରେସ୍ପନ୍ସିବଲ ତାର ଆକ୍ସନ ପାଇଁ ହେଲା। ଏଠି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ଆମେ ମାନୁଛେ। ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ମାନେ କଣ? ଯେ 18 ବର୍ଷରୁ ଉପର ଲୋକ ଆମର ଭୋଟ ଦେଇପାରିବେ ହେଲା। ତ ଇଏ ସବୁ ଜିନିଷକୁ ନେଇ ଡେମୋକ୍ରେଟିକ ୱାର୍ଡ ଏଥିରେ ଆଡ କରାଯାଇଛି। ଦେନ୍ ରିପବ୍ଲିକ। ରିପବ୍ଲିକ କଣ ନା ରିପବ୍ଲିକ କୁହାଯାଏ ଗୋଟେ ଡେମୋକ୍ରେଟିକ ପଲିଟି ଦି ପ୍ରକାର ଥାଏ। ଗୋଟା ହଉଛି ମୋନାର୍କି, ଗୋଟା ହଉଛି ରିପବ୍ଲିକ। ମୋନାର୍କି ମାନେ ଯୋଉଟା ବ୍ରିଟିଶରେ ହଉଛି, ଯୋଉଠି ମାନେ ରାଜା ଥିବେ, ସିଏ ସବୁ ଶାସନ କରୁଥିବେ, ସିଏ ମେନ୍ ହେଡ୍ ଥିବେ, କିଙ୍ଗ ବା କୁଇନ୍ ଥିବେ, ସିଏ ହେରେଡିଟାରୀ ପୋଜିସନ, ତାଙ୍କ ତଳେ ଯିଏ ଆସିବ ସିଏ ପୁଣି ରାଜା ହବ, ତା ତଳେ ଯିଏ ଆସିବ ସିଏ ପୁଣି ରାଜା ହବ, ଏମିତି ସେ ହେଲା ମୋନାର୍କି। ଦେନ୍ ରିପବ୍ଲିକ ହେଲେ ଲୋକମାନେ ଇଲେକ୍ଟ କରିବେ, ଇଲେକ୍ଟ କରିକିରି, ଯେମିତି ଆମ ପ୍ରେସିଡେଣ୍ଟ ସିଏ ହଉଛନ୍ତି elected by public, right? But indirectly elected, okay? ତ ଇନଡାଇରେକ୍ଟଲି ଇଲେକ୍ଟେଡ ହଉଛନ୍ତି 5 ବର୍ଷ ପାଇଁ ହେଲା। ତ ସେଇଟା ହଉଛି republic. India has elected head, president, ଯିଏ ଇଲେକ୍ଟେଡ ହୁଅନ୍ତି 5 ବର୍ଷ ପାଇଁ, right? Political sovereignty of people and not a single individual like king, open to every citizen without any discrimination. ଆଉ ଏଠି କଣ ନା ଯୋଉ ପୋଷ୍ଟ ପ୍ରେସିଡେଣ୍ଟ ଅଛି, ସେଇଟା ସମସ୍ତଙ୍କ ପାଇଁ ୱିଦାଉଟ୍ ଏନି ଡିସ୍କ୍ରିମିନେସନ। ସେ କିଏ ବି ପ୍ରେସିଡେଣ୍ଟ ପୋଷ୍ଟ ଯାହାର କ୍ୱାଲିଫିକେସନ ଅଛି, ପ୍ରେସିଡେଣ୍ଟ ପାଇଁ କଣ କଣ କ୍ୱାଲିଫିକେସନ ଦରକାର, ପ୍ରେସିଡେଣ୍ଟ ଚାପ୍ଟର ମୁଁ ପଢେଇବି। ସେ କ୍ୱାଲିଫିକେସନ ଯାହାର ଅଛି, ସେ ପ୍ରେସିଡେଣ୍ଟ ପାଇଁ ପଦ ପାଇଁ ଛିଡା ହେଇପାରିବ। ଆଉ ସେ ଯଦି ନିଯୁକ୍ତି ହେଲା, ଯଦି ଲୋକମାନେ ତାକୁ ଇନଡାଇରେକ୍ଟଲି ଇଲେକ୍ଟେଡ କଲେ, ତାହେଲେ ସେ ପ୍ରେସିଡେଣ୍ଟ ହେଇପାରିବ। ଦେନ୍ ଜଷ୍ଟିସ। ଜଷ୍ଟିସ, ନ୍ୟାୟ କଣ? Social, economic and political justice. ଇଏ ସବୁ ନ୍ୟାୟ ଆମ କନଷ୍ଟିଟ୍ୟୁସନରେ ପ୍ରୋଭାଇଡ କରାଯାଇଛି। କୋଉଥିରେ? By FAR, fundamental right, and DPSP, Directive Principle of State Policy. ଇଏ ସବୁ ଗୋଟେ ନା ଚାପ୍ଟର ମୁଁ ଆଗ ସେସନରେ କହିବି। Then liberty of thought, expression, belief, faith and worship. Liberty means absence of restraints on the activities of individual, at the same time providing opportunity for the development of individual personalities. ଏଠି ଇଣ୍ଡିଭିଜୁଆଲ ଉପରେ ମେନଲି ଫୋକସ କରାଯାଇଛି ନା। ତ ଜଣଙ୍କର ଥଟ୍ କି ଏକ୍ସପ୍ରେସନ କି ଫେଥ୍ ଆଉ ୱର୍ସିପ, ସେ କଣ ପୂଜା କରୁଛି କି ତାର କାହା ଉପରେ ଫେଥ୍ ଅଛି, ଇଏ ସବୁ ତାକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉ ଅଛି ସେଥିରେ ତାକୁ ଦିଆଯାଇଛି। ଆଉ ସେ enforceable by court of law. ଯଦି ତାର ରାଇଟ୍ କିଏ ଭଙ୍ଗ କଲା, ଧର ମୋର କୌଣସି ଧର୍ମ, ମୁସଲିମ ଧର୍ମ, କି ମୁଁ ନମାଜ ପଢୁଛି କି ମୋର ଗୋଟେ ଫେଥ୍ ଅଛି, କି ଜବରଦସ୍ତ ଚାହିଁକିରି ମତେ ଚେଞ୍ଜ କରିପାରିବନି ହେଲା। ସେ ସବୁ ଲିବର୍ଟିରେ ଦିଆଯାଇଛି। ଦେନ୍ ଇକ୍ୱାଲିଟି। ଇକ୍ୱାଲିଟିରେ କଣ ଅଛି? Absence of any special privileges, status and opportunity. Yes, status and opportunity. କିଛି ସ୍ପେଶାଲ ପ୍ରିଭିଲେଜ ଦିଆଯିବନି, ସମସ୍ତଙ୍କୁ ସମ୍ମାନ ଭାବରେ ଦେଖାଯିବ ହେଲା। ତେଣୁ ଇଏ ସମ୍ମାନ ଭାବରେ କେମିତି ନା equality before the law, law ଆଗରେ ସମସ୍ତେ ସମାନ। Prohibition of discrimination any grounds like race, caste, sex, place of birth, କି ତମେ ଏଇ ଜାଗାରେ ଜନ୍ମ ହେଇଛ, ତମକୁ ଇଏ ମିଳିବନି, ସେମିତି କିଛି ନାହିଁ, ସମସ୍ତେ ସମାନ। Equality in matter of public employment. Public ଏମ୍ପ୍ଲୟମେଣ୍ଟରେ ସମସ୍ତଙ୍କୁ ଇକ୍ୱାଲ ଷ୍ଟାଟସ ଦିଆଯିବ ହେଲା। ଇଏ ସବୁ ହଉଛି equality. Then fraternity. Fraternity means a sense of brotherhood ହେଲା, ଭ୍ରାତୃଭାବ। ତ କନଷ୍ଟିଟ୍ୟୁସନ କଣ କହିଛି ନା ସିଙ୍ଗଲ ସିଟିଜେନସିପ। ଯେମିତି ତମେ ବାହାର କଣ୍ଟ୍ରି ଯିବ, ୟୁଏସ ରେ ଯେମିତି ଗୋଟେ ଗୋଟେ ଏରିଆରେ, ତମେ ଆମେରିକାରେ ଯିବ, ଗୋଟେ ଗୋଟେ ଷ୍ଟେଟ ଗଲେ ସେମାନଙ୍କର ଷ୍ଟେଟର ସିଟିଜେନସିପ ଅଛି ଆଜ ଏ ହୋଲ ସିଟିଜେନସିପ। ଏଠି ଆମର କୌଣସି ଷ୍ଟେଟର ସିଟିଜେନସିପ ନାହିଁ, ଆଜ ଏ ନେସନ ଆମର ସିଟିଜେନସିପ, ଇଣ୍ଡିଆର ସିଟିଜେନ। ତ କୌଣସି ଏରିଆରେ, ଚାହେ ତମେ ଯାଅ ଦିଲ୍ଲୀ ଯାଅ କି ତମେ କାଲକାଟା ଯାଅ କି ତମେ ବିହାର ଯାଅ ହେଲା, sense of single citizenship. Dignity of individual, ନିଜର ବ୍ୟକ୍ତିତ୍ୱର dignity. Then unity and integrity of the nation. Unity ଆଉ ଇଣ୍ଟିଗ୍ରିଟି, ଆମ ନେସନର ୟୁନିଟି ଆଉ ଇଣ୍ଟିଗ୍ରିଟି ପାଇଁ ଏ ଫ୍ରାଟର୍ନିଟି ଏଠି ରଖାଯାଇଛି, ହେଲା। Unity and integrity embraces both psychological and territorial dimension of national integration. ମାନେ ଆମର ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି କହିଲେ ଆମର ଯେତେ ସାରା ଆମର ଷ୍ଟେଟ୍ ସବୁ ଅଛି, ସେମାନଙ୍କ ମଧ୍ୟରେ ଯେମିତି ୟୁନିଟି ଇଣ୍ଟିଗ୍ରିଟି ରହିକିରି ଆମ ଭାରତରେ କେତେ ସାରା ରାଜ୍ୟ ଅଛି, ରାଇଟ୍? ସବୁ ରାଜ୍ୟକୁ ମିଶିକିରି ସେମାନେ ୟୁନିଟି ହେଇକିରି ଗୋଟେ ନେସନ ବନେଇଛନ୍ତି, ରାଇଟ୍? ସେମିତି ସେ ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ଏଥିରେ ମେଣ୍ଟେନ୍ ରହିବ, ହେଲା। ଇଏ ହେଲା ପ୍ରିଆମ୍ବଲର କିୱାର୍ଡ ସବୁ। ଇଏ ସବୁ କିୱାର୍ଡ ମନେ ରଖିବ, ଯାହାଫଳରେ ଏଗୁଡ଼ା ଏକ୍ଜାମରେ କୌଣସି ବି କିୱାର୍ଡ ଆସିପାରେ। ଆଉ ଯେମିତି କହିଲି, ସେମିତି ଦି ଚାରିଟା କିୱାର୍ଡ ଦେଇଥିବ, ତାର କୋଉ କିୱାର୍ଡ ପ୍ରିଆମ୍ବଲରେ ନାହିଁ, ହେଲା। ଚલો ଯିବା next topic. Is preamble is part of constitution? Preamble part of constitution କି? ଇଏ କ୍ୱେଶ୍ଚିନ୍ ଯୋଉ ମାନେ ଓଏସ୍ ପ୍ରିଲିମ୍ସ ବି ଦେବେ କି ଏଏସଓ ଦଉଛନ୍ତି, ଏଇଟା ବହୁତ important question. Preamble part of constitution କି? ଏଥିପାଇଁ ଦିଟା କେସ୍ ମନେ ରଖିବ। ଗୋଟେ ବେରୁବାରି ୟୁନିୟନ କେସ୍, ଯୋଉଟା 1960ରେ ହେଇଥିଲା। ସେଥିରେ କଣ କରିଥିଲା ନା ସୁପ୍ରିମକୋର୍ଟ କହିଲା ଯେ ପ୍ରିଆମ୍ବଲ କନଷ୍ଟିଟ୍ୟୁସନର ପାର୍ଟ ନୁହେଁ, ହେଲା। ପ୍ରିଆମ୍ବଲ କନଷ୍ଟିଟ୍ୟୁସନ ପାର୍ଟ ନୁହେଁ, ପ୍ରିଆମ୍ବଲ କନଷ୍ଟିଟ୍ୟୁସନ ଠାରୁ ଅଲଗା। But the next case, when Kesavananda Bharati case came, just ନାଁ ମନେ ରଖିବ କୋଉ କେସରେ କନଷ୍ଟିଟ୍ୟୁସନର ପାର୍ଟ ପ୍ରିଆମ୍ବଲ କୁହାଯାଇଥିଲା, କେଶବାନନ୍ଦ ଭାରତୀ କେସ୍, ଯୋଉଥିରେ ସୁପ୍ରିମକୋର୍ଟ ନିଜେ ନିଜର ଯୋଉ ପୂର୍ବ ଓପିନିଅନ ଥିଲା ତାକୁ ରିଜେକ୍ଟ କଲା ଆଉ କହିଲା preamble is part of the constitution and constitution should read and interpreted in the light of the grand noble vision expressed in the preamble. Preamble ରେ ଯୋଉ ଭିଜନ ଦିଆହେଇଛି, ଯୋଉ ପ୍ରିଆମ୍ବଲ ଯାହା ଏକ୍ସପ୍ରେସ କରୁଛି ବା ପ୍ରିଆମ୍ବଲରେ ଯାହା ଥଟ୍ ଅଛି, କନଷ୍ଟିଟ୍ୟୁସନକୁ ରିଡ୍ ଆଉ ଇଣ୍ଟରପ୍ରିଟ ତା ସହିତ ତୁଳନା କରି କରାଯିବ, ଯାହାଫଳରେ ପ୍ରିଆମ୍ବଲ ର କୌଣସି ପ୍ରିଆମ୍ବଲ ହବ ସବୁଠୁ ହେଡ୍, I mean ପ୍ରିଆମ୍ବଲ କନଷ୍ଟିଟ୍ୟୁସନକୁ ଯେବେ ରିଡ୍ କରିବ, ପ୍ରିଆମ୍ବଲକୁ ଆଖି ଆଗରେ ରଖି କନଷ୍ଟିଟ୍ୟୁସନକୁ ଇଣ୍ଟରପ୍ରିଟ କରିବ। କନଷ୍ଟିଟ୍ୟୁସନ କୌଣସି ମାନେ ଯେମିତି ପ୍ରିଆମ୍ବଲ ଠୁ ଡିଫର କରୁନଥିବ, ହେଲା। ତ ପ୍ରିଆମ୍ବଲ ହେଲା କନଷ୍ଟିଟ୍ୟୁସନର ପାର୍ଟ। କୋଉ କେସରେ? କେଶବାନନ୍ଦ ଭାରତୀ କେସ୍। ଏ କେଶବାନନ୍ଦ ଭାରତୀ କେସ୍ ବହୁତ ଇମ୍ପୋର୍ଟାଣ୍ଟ। ଏ ନାଁଟା ମନେ ରଖିବ, ଯୋଉଥିରେ କି ସୁପ୍ରିମକୋର୍ଟ କହିଥିଲା ପ୍ରିଆମ୍ବଲ କନଷ୍ଟିଟ୍ୟୁସନର ପାର୍ଟ ବୋଲି। ତ ଏତିକି ଆଜି ପାଇଁ ପ୍ରିଆମ୍ବଲ ଟପିକରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। Thank you for watching.